ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଚାଉଳିଆ ଗାଁରେ ଗୁଳିମାଡ଼। ଗୁଳିମାଡ଼ରେ ଜଣେ ଆଇଆର୍ବି ପୋଲିସ କନଷ୍ଟେବଲଙ୍କର ମୃତ୍ୟୁ। ରାମଙ୍କର ଡାହାଣ ପଟ ଛାତିର ଉପର ଭାଗରେ ଗୁଳି ବାଜିଥିଲା। ଗତକାଲି ରାତି ପ୍ରାୟ 11ଟା 30 ମିନିଟ୍ରେ ଚାଉଳିଆ ଗାଁରେ ଦୋଳଯାତ୍ରା ଚାଲିଥିବା ସମୟରେ ସାମାନ୍ୟ ବଚସାକୁ ନେଇ ସେହି ଗାଁରେ ଜଣେ ଯୁବକ ତାଙ୍କ ଉପରକୁ ଗୁଳିମାଡ଼ କରିଥିବାର ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏପଟେ ଗୁଳିମାଡ଼ରେ ଗୁରୁତର ଅବସ୍ଥାରେ ରାମ ସାହୁଙ୍କୁ ପ୍ରଥମେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି ବୋଲି ଜଣାପଡ଼ିଛି। ଚାଉଳିଆ ଖମାର ଗାଁର ସଭାପତି ଶ୍ରୀକାନ୍ତ ସାହୁ ଗୁଳିମାଡ଼ କରିଥିବାର ପୋଲିସ ଜାଣିବାକୁ ପାଇଛି। ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।